ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ତାହେଲେ ମାଗଣାରେ ରାସନ ନେବା ବହୁତ ସହଜ ହୋଇଥାଏ। କିନ୍ତୁ ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ନାହିଁ, ତାହେଲେ ଏହାକୁ ବନାଇବା ବହୁତ କାଠିକର ପାଠ ହୋଇଥାଏ। ଯଦିଓ ସରକାରଙ୍କ ତରଫରୁ ଏହାକୁ ବନାଇବାର ପ୍ରୋସେସ୍ ଅନଲାଇନ୍ କରିଦିଆଯାଇଛି, କିନ୍ତୁ ସତ ତ ଏଇଆ ଯେ ଏହାକୁ ବନାଇବା ଏତେଟା ସହଜ ହୋଇନଥାଏ। ଏଥିପାଇଁ ଆପଣଙ୍କୁ ବାରମ୍ବାର ଅଫିସର ଚକର କାଟିବାକୁ ପଡ଼ିଥାଏ। ଏହି କାରଣରୁ ଏହାକୁ ବନାଉଥିବା ଅଫିସରେ ଦଲାଲ ମଧ୍ୟ ବହୁତ ଆକ୍ଟିଭ ହୋଇ ରହିଥାନ୍ତି ଆଉ କାର୍ଡ଼ ବନାଇଦେବା କହି ଟଙ୍କା ଲୁଟିଥାନ୍ତି। କିନ୍ତୁ ଯଦି ଆପଣ ଏବେ ରାସନ କାର୍ଡ଼ ବନାଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଏକ ବହୁତ ବଡ଼ ଭଲ ଖବର ରହିଛି। ଆଜ୍ଞା ହଁ, ଏବେ ଏଥିପାଇଁ ଆଉ ଅଧିକାରୀ କିମ୍ବା ଅଫିସର ଚକର କାଟିବାକୁ ପଡ଼ିବନି। ମାତ୍ର ଗୋଟିଏ ଦିନରେ ରାସନ କାର୍ଡ଼ ବନିଯିବ। ଏଥିପାଇଁ ଆବେଦନ ଫର୍ମ ସହିତ ସମସ୍ତ ଜରୁରୀ କାଗଜପତ୍ର ନେବା ଜରୁରୀ। ଉତ୍ତରାଖଣ୍ଡରେ ଲୋକଙ୍କ ଅଭିଯୋଗକୁ ଦେଖି ଏହି ବ୍ୟବସ୍ଥା ଲାଗୁ କରାଯାଇଛି ଯେ ଏବେ ଗୋଟିଏ ଦିନରେ ରାସନ କାର୍ଡ଼ ବନି ପ୍ରସ୍ତୁତ ହୋଇଯିବ। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଏବେ ପର୍ଯ୍ୟନ୍ତ ଲୋକଙ୍କୁ ରାସନ କାର୍ଡ଼ ବନାଇବା ପାଇଁ ଜିଲ୍ଲା ପୂର୍ତ୍ତି କାର୍ଯ୍ୟାଳୟର ଚକର ଲଗାଇବାକୁ ପଡ଼ୁଛି। ଲଗାତାର ଅଭିଯୋଗକୁ ଗୁରୁତ୍ୱର ସହ ନେଇ ନୂଆ ବ୍ୟବସ୍ଥା ଆରମ୍ଭ କରାଯାଇଛି। ଆବେଦନ ଫର୍ମ ସହିତ ସମସ୍ତ ଜରୁରୀ କାଗଜପତ୍ର ଲଗାଇବା ଦ୍ୱାରା ଆପଣଙ୍କୁ କିଛି ହିଁ ଘଣ୍ଟାରେ ଯାଞ୍ଚ ପ୍ରକ୍ରିୟା ପୂରା କରି ରାସନ କାର୍ଡ଼ ଦେଇ ଦିଆଯିବ। କାଗଜରେ ଯଦି କୌଣସି ପ୍ରକାର ତ୍ରୁଟି ଥାଏ, ତାହେଲେ ସେଥିରେ ସୁଧାର କରାଯାଇ ପରଦିନ ହିଁ ରାସନ କାର୍ଡ଼ ଜାରି କରିଦିଆଯାଏ। ଏହାପରେ ରାସନ କାର୍ଡ଼ଧାରୀଙ୍କୁ ସରକାରଙ୍କ ତରଫରୁ ଦିଆଯାଉଥିବା ଯୋଜନାର ଲାଭ ଉଠାଇ ପାରିବେ ଆପଣ। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ରାସନ କାର୍ଡ଼ ବନାଇବା ଲୋକଙ୍କର ଲମ୍ବା ଲାଇନ୍ ହେବା କାରଣରୁ ପୁରା ସିଷ୍ଟମକୁ ନିକଟରେ ହିଁ ଅନଲାଇନ୍ ବି କରାଯାଇଛି। ଯଦିଓ ବର୍ତ୍ତମାନ ସୂଚନା ଅଭାବ କାରଣରୁ ଅନଲାଇନ୍ ରାସନ କାର୍ଡ଼ ବନାଇବାର ରେସିଓ ବହୁତ କମିଯାଇଛି। ରାସନ କାର୍ଡ଼ ବନାଇବାର ମାତ୍ର କିଛି ଦିନ ପରେ ହିଁ ଆପଣ ରାସନ ନେବା ଆରମ୍ଭ କରିପାରିବେ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହ।